ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ପୁଣି ଥରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ ସେମିତି କିଛି ବି ନାହିଁ, ପୁରା ଛୋଟ ବ୍ଲଗ୍ଟିଏ। ତ ମୋ ଦେହଟା ଟିକେ ଭଲ ନାହିଁ, ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି, ବୁଲଉଛି ଆଉ ଗୋଡ଼ ହାତଟା ଖାଲି ମରି ମରି ଯାଉଛି। ତ ଟୋଟାଲି ରୋଷେଇ କରିବା ଇଚ୍ଛା ନଥିଲା। ଦେହ ଖରାପ ହେଲେ ବି ରୋଷେଇ କରିବାକୁ ପଡ଼ିବ, କାହିଁକିନା ପିଲାମାନେ ଖାଇବେ। ତ ମୁଁ ଏଇଠି ଦେଖନ୍ତୁ, ଭାତ ହେଇଗଲା ପରେ ମୁଁ ଏଠି ମୁଗ ଡାଲି ଆଉ ଆଳୁ ବାଇଗଣ ପକାଇ ତାକୁ ଡାଲମା କରିଦେଇଥିଲି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଫୁଟଣ ଦେଇକି ମୁଁ ତାକୁ ଭାଜି ନେଉଛି। ଆଉ ଏଠି ଆଳୁକୁ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ପକାଇଦେଲି। ଆଜି ଆଉ କିଛି ବନେଇ ପାରିବିନି, ଖାଲି ଡାଲି ଟିକେ କରିଦେଲି ଆଉ ଆଳୁ ଭଜା କରିଦେବି। ଆଉ ସାଦା ପୁରା ଆଉ ଅଛି, ଆମ୍ବ ଅଛି, କାକୁଡ଼ି ଅଛି, ପିଲାମାନେ ଖାଇଲା ବେଳେ ଖାଇବେ। ଆଉ ମିକ୍ସଚର୍ ତ ଖାଉଛନ୍ତି ସମସ୍ତେ ସବୁବେଳେ, ତ ପିଲାମାନଙ୍କର ଖାଇବା ହେଇଯିବ। ତ ମୋତେ ବହୁତ ଜୋରେ ମାନେ ଏମିତି ଲାଗିଲାଣି, ମୁଁ ଆଉ କିଛି କରିପାରିବିନି। କେବଳ ରୋଷେଇଟା ସରିଗଲେ ଜଲ୍ଦି ମୁଁ ଟିକେ ଶୋଇବି। ତ ଦେଖନ୍ତୁ, ଏଠି ମୁଁ ଲୁଣ ହଳଦୀ ପକାଇଦେଲି ଆଉ ଆଳୁକୁ ଭଲ ଭାବରେ ମିଶେଇ ନେଲି ଆଉ ତାକୁ ଟିକେ ଘୋଡ଼େଇ ନେଉଛି। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ଭିଡ଼ିଓ ପକାଇ ପାରୁନି, କାରଣ ମୋ ଦେହ ଟିକେ ଖରାପ ରହୁଛି। ତ ଯେତେବେଳେ ଭଲ ଲାଗୁଛି, ମୁଁ ସେତେବେଳେ ଭିଡ଼ିଓ ଆପଣମାନଙ୍କ ପାଇଁ ଟିକେ ବନେଇ ଦେଉଛି ଆଉ ପକାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆମର ଆଳୁ ଭଜା ହେଇଗଲା ଆଉ ଏବେ ରୋଷେଇ ମୋର ସରିଗଲା। ଟିକେ ଶୋଇବି, ତାପରେ ଉଠିଲେ ଯାହା କରିବି। ଏବେ ଦେଖନ୍ତୁ, ଭାତ, ତରକାରୀ, ଡାଲମା ରେଡ଼ି ହେଇଗଲା ଆଉ ଆମ୍ବ କାକୁଡ଼ି ଅଛି, ପିଲାମାନେ ଖାଇଲା ବେଳେ ତାଙ୍କୁ ଦେବି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।